ହଁ ଭାଇ, ତମେ ଯାହା କହିଛ ଠିକ କହିଛ। ମା, ରାଜ ମାତାଲ ହେଇପାରନ୍ତି, ହେଲେ ତାଙ୍କ ଭିତରେ ଯୋଉ ମଣିଷ ପଣି ଅଛି, ଏ ସଂସାରରେ କାହା ଭିତରେ ନାହିଁ।
ଭୁଲ କହୁଛୁ ବୋଉ। ରାଜ ଅପେକ୍ଷା ତମ ଭାଇ ଭଉଣୀ ଦି ଜଣଙ୍କ ପାଖରେ ଯଥେଷ୍ଟ ମଣିଷ ପଣିଆ।
ମା।
ହଁ ବୋଉ, ରାଜ ଯେମିତି ରାତିଦିନ ମଦ ପିଇ ତୋ ସାଙ୍ଗରେ ବ୍ୟବହାର କରୁଛି, ତୁ ଯଦି କେବେ ଘର ଛାଡ଼ି ଚାଲି ଯାଇଥାନ୍ତୁ, ତାହେଲେ ସହରରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ସତରେ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ମା ମଙ୍ଗଳା ସାଂସ୍କୃତିକ ପରିଷଦ ମଞ୍ଚରେ, ଯେଉଁଠି ଆଜି ଅନୁଷ୍ଠିତ ହେଉଛି ପାର୍ବତୀ ଗଣନାଟ୍ୟ। ପାର୍ବତୀ ଗଣନାଟ୍ୟ ଆଜି ତା ନାଟକ ପରିବେଷଣ କରିବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ କମିଟିର ସଦସ୍ୟବୃନ୍ଦ। ତାଙ୍କଠୁ ଶୁଣିବା ସେ ଦର୍ଶକ ପାଇଁ କ'ଣ ପ୍ରିପେୟାର କରିଛନ୍ତି ଏବଂ ପାର୍ବତୀ ଗଣନାଟ୍ୟ ଦର୍ଶକମାନଙ୍କୁ ଆଜି କ'ଣ ଭେଟି ଦେବ।
ଆଜ୍ଞା ଦେଖନ୍ତୁ, ଫାଷ୍ଟ ଆମେ କହିବାକୁ ଚାହୁଁଛି, ଆମର ଏ ମା ମଙ୍ଗଳା ଅନୁଷ୍ଠାନ ବହୁତ ପୁରୁଣା ଓ ଭଲ ଅନୁଷ୍ଠାନ। ଆମର ଫାଷ୍ଟ ଆମେ ଦେଖୁ, ଆମର ଯେଉଁମାନେ ଦର୍ଶକ ଆସିବେ ସେମାନେ କେୟାରଲି ଭଲରେ ଯିବେ, ଭଲରେ ଦେଖିବେ ପିନ୍ସିପୁଲରେ, ସେଇଟା ଫାଷ୍ଟ ଦେଖୁ ଆମେ। ଆମର ଦେଖନ୍ତୁ ଫିଲ୍ଡ ସିଷ୍ଟମ୍ ଦେଖନ୍ତୁ, ସବୁବେଳେ ଭଲ ସିଷ୍ଟମ୍। ଆମ ମା ମଙ୍ଗଳା ଅନୁଷ୍ଠାନ ଚାହୁଁଛି, ଆମର ବର୍ତ୍ତମାନ ପାର୍ବତୀ ଗଣନାଟ୍ୟ ଖେଳୁଛି ଫାଷ୍ଟ ରାତି ଆଜି। ଯାହାହେଲେ ପ୍ରଥମ ରାତି ଟିକେ ଲୋକ କମ୍ ରହିବେ, ସେକାରଣେ ଆମର ବିଶ୍ୱ ରଙ୍ଗମହଲ ଖେଳିବ। ଆମେ ଚାହୁଁଛୁ ଭରପୁର ଦର୍ଶକମାନେ, ଆମର ଦର୍ଶକ କେମିତି ଖୁସି ହେଇଯିବେ, ଆମେ ସେଇଟା ଚାହୁଁଛୁ।
ଦର୍ଶକମାନଙ୍କ ପାଇଁ ଆପଣଙ୍କ ଅନୁଷ୍ଠାନ ତରଫରୁ ବ୍ୟବସ୍ଥା ସବୁ କ'ଣ ରହିଛି?
ଦର୍ଶକମାନଙ୍କ ପାଇଁ ଦେଖନ୍ତୁ ଆଜ୍ଞା, ଆମର ଫାଷ୍ଟ ଫ୍ଲୋର ସିଟିଂ ବ୍ୟବସ୍ଥାଟା ବହୁତ ବଢ଼ିଆ। ଆପଣ ଯେଉଁ ଅନୁଷ୍ଠାନକୁ ଯିବେ, ସିଟିଂ ବହୁତ କଞ୍ଜେଷ୍ଟେଡ଼, କିନ୍ତୁ ଆମର ଖୋଲା ପଡ଼ିଆ, ବସିବା ପାଇଁ ବହୁତ ସୁବିଧା, ଭଲ ପାର୍ଟି, ସିନସିୟର। ଆମ ମେମ୍ବର ମାନେ, ଭଲେଣ୍ଟିୟର ଭାଇମାନେ ସମସ୍ତେ ସିନସିୟର।
ତ ଭଲେଣ୍ଟିୟର ଭାଇମାନେ ବହୁତ ପରିଶ୍ରମ କରୁଥିବେ ନାଟକକୁ ସୁମଧୁର କରିବା ପାଇଁ ଏବଂ ସବୁ ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳା ଭାବରେ ଚଲାଇବା ପାଇଁ। ପୋଲିସ ତରଫରୁ ଆପଣଙ୍କୁ କେମିତି ସହଯୋଗ ମିଳିଛି?
ପୋଲିସ ତରଫରୁ ଆଜ୍ଞା ଦେଖନ୍ତୁ, ବହୁତ ଭଲ ସଂଗଠନ, ଭଲ ସହଯୋଗ ମିଳୁଛି। ପୋଲିସ ବହୁତ ସହଯୋଗ କରୁଛି ଆଜ୍ଞା।
ଗତ ବର୍ଷ ଅପେକ୍ଷା ଆମେ ଦେଖୁଛୁ ଟିକେଟର ମୂଲ୍ୟ କିଛି ବଢ଼ିଛି, ତ ତା ଭିତରେ ଦର୍ଶକ ବି କିଛି ଅସନ୍ତୋଷ ପ୍ରକାଶ କରୁଛନ୍ତି, ତ ତାକୁ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଟିକେଟ ମୂଲ୍ୟ ଆମେ ଆଜ୍ଞା ବଢ଼େଇବାକୁ ବାଧ୍ୟତାମୂଳକ କଲୁ ନା ଆଜ୍ଞା। ବିଡିଏ ଆଜ୍ଞା ନେଇଯାଉଛି ପଇସା ଆମଠୁ। ବିଡିଏ ଖାଲି ଜାଗା ପାଇଁ ଆଜ୍ଞା 8 ଲକ୍ଷ ଟଙ୍କା ନେଇଯାଉଛି। ଆଉ ଯାତ୍ରା ପାର୍ଟି ନେବା ଆଜ୍ଞା ଦେଖନ୍ତୁ, ଆମେ ଯଦି ଟିକେଟ ନ କରିବୁ, ଆମେ ଟୋଟାଲ ଲସ୍ ହେବ। ଆମେ ତାହେଲେ କ'ଣ କରିପାରିବୁ? ସେଥିପାଇଁ ଟିକେଟ ବେଶୀ ରଖିନୁ, 200 ଟଙ୍କା, 100 ଟଙ୍କା, 150 ଟଙ୍କା ଟିକେଟ ରହିଛି ଆଜ୍ଞା।
ଯେହେତୁ ଟିକେଟର ମୂଲ୍ୟ ବଢ଼ିଛି, ତ ଏଇ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ଦର୍ଶକ ଆପଣଙ୍କ ମଞ୍ଚଠାରୁ କ'ଣ କିଛି ଏକ୍ସଟ୍ରା ଆଶା କରିବେ?
ଆଜ୍ଞା ଦେଖନ୍ତୁ, ଆମର ବାହାରୁ ଡ୍ୟାନ୍ସ, ବମ୍ବେ ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ଆଉ ଆମର ଓଲିଉଡ଼ ସିଙ୍ଗର ବି ବହୁତ ଆସୁଛନ୍ତି। ଭଲ ଭଲ ପ୍ରୋଗ୍ରାମ ଯେ ଆମର ଭଲ ଭଲ ପ୍ରୋଗ୍ରାମ ସବୁ ଅଛି। ଆଉ
ପାର୍ବତୀ ଗଣନାଟ୍ୟ ପରେ ଆପଣଙ୍କର କୋଉ ପାର୍ଟି ଖେଳିବ ନେକ୍ସଟ ଯୋଉ ପର୍ଯ୍ୟାୟରେ?
ଆଜ୍ଞା ଦେଖନ୍ତୁ, ଆମର ଲୋକାଲିଟିରେ କହିବାକୁ ଗଲେ ଲୋକାଲିଟିରେ ଆମର ଯାତ୍ରା ପାର୍ଟି କେହି କରନ୍ତିନି। ଗୋଟେ ଲୋକାଲିଟିରେ ଆମର ଭୁବନେଶ୍ୱରର ଜଣେ ଓନର ସତ୍ୟ ଜେନା, ଆମ ଏଇ ଜାଗମରାର ସିଏ ଆମର ପୁଅ, ବଢ଼ିଆ ପାର୍ଟି, ରଙ୍ଗମହଲ ଖେଳିବ, ଅତି ବଢ଼ିଆ ପାର୍ଟି।
ରଙ୍ଗମହଲ କେତେ ତାରିଖରେ ତା ନାଟକ ପ୍ରଦର୍ଶନ କରିବ?
10ରୁ 16 ରାତ୍ର ପରିବେଷଣ କରିବ ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ ସମୟ ଦେଇଥିବାରୁ।
ଶିବାନୀ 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 ଖେଳିଲା, ଶିବାନୀ ଖେଳିଲା, ବାର ଚାଲିଲା, ବାର ଚାଲିଲା। ରାମ ବନବାସ, ବନବାସ, କାହାଣୀ ଶେଷ, କାହାଣୀ ଶେଷ। ଶିବାନୀ ଶିବାନୀ ଶିବାନୀ।
ଯାତ୍ରା ସଚେତନ ଓଡ଼ିଶା ଚନ୍ଦନର ପ୍ରେମ କାହାଣୀ। ମାଟିର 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 ସୋନାର ଖଜୁରୀ, ମାଟିର ଶାଢ଼ୀ। ପୁଣି ଥରେ ବାର ବାର ଭଳି ଚାଲିଲା ଅବେଲା ଇଷ୍ଟର। ଆରେ ଜଳକରି କରି ନାଟକରେ ଅଭିନୟ କରିବେ।